ବହୁତ ସୁନ୍ଦର ବାଦାମ ଚାଷ ହେଇଛେ। ଦେଖୁନ୍, ବାଦାମ ଚାଷ ଓଡ଼ିଶାର ସବୁଆଡ଼େ ହେସି, ଲେକିନ୍ ଇ ଜାଗାରେ ଖୁବ୍ ମସ୍ତ ହେଇଛେ ଯେନ୍ଟା କହିପାରମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଚାଷୀ ଚାଷ କରିକିରି ସମକୁ ପୋଷୁଛେ, ଆଉ ଆମେମାନେ ଚାଷୀ ଆର୍ ଚାଷ ରିଲେଟେଡ଼୍ ଭିଡ଼ିଓ ମାନେ ଆପଣଙ୍କୁ ଦେଖାଉଛୁ। ତାର ସାଙ୍ଗେ ସାଙ୍ଗେ ଅଲଗା ଯେନ୍ ଯେନ୍ ଜାଗା ବୁଲି ବୁଲା ଯାଏସୁଁ, ସେଥିର୍ ବି ଭିଡ଼ିଓ ଦେଖାସୁଁ। କିନ୍ତୁ ଆପଣମାନେ ତ କେହି ଟିକେ ଆମର୍ ଚ୍ୟାନେଲ୍କେ ଟିକେ ସପୋର୍ଟ ନି କରବା, କିନ୍ତୁ ଆମର୍ ଚ୍ୟାନେଲ୍କେ ବି ଆପଣ ଟିକେ ସପୋର୍ଟ କଲେ ଭଲ୍ ହେତା ବୋଲି ଭାବୁଛେଁ। ଆଜିର୍ ଭିଡ଼ିଓରେ ଦେଖ୍ମା ଆମେ ବାଦାମ ଚାଷ ଗୋଟେ ଜାଗାରେ କେନ୍ତା ବଢ଼ିଆ କରାହେଇଛି। ଏଇଟା ଖରାଦିନିଆ ବାଦାମ ଚାଷ, ଆସୁନ୍ ଟିକେ ଦେଖ୍ମା। ବାଦାମ ଚାଷରେ ବହୁତ ଫାଇଦା ରହେସି, କିନ୍ତୁ ଶୀଘ୍ର ଶୀଘ୍ର କାମ କରବାର୍ ବି ଆବଶ୍ୟକତା ଅଛେ, ତେବେ ଯାଇ ଭଲସେ ହେଇପାରବା। ଦେଖୁନ୍, ଇନୁ ପାଖାପାଖି 2-3 ଏକର ହେଇଯିବା ବାଦାମ ଚାଷ କରାଯାଇଛେ। ଭିନ୍ ଭିନ୍ ଚାଷୀମାନେ କରିଛନ୍। ଅନ୍ୟାନ୍ୟ ଚାଷ ବି ରହିଛେ, ଖାଲି ଯେ ବାଦାମ ରହିଛେ ଇ ଏରିଆଟା, ଲେକିନ୍ କିନ୍ତୁ ପୁରା ବାଦାମ ହିଁ କରାଯାଇଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ ଖରାଦିନିଆ ବାଦାମ। ଦେଖିଲେ ଆପଣଙ୍କର ପେଟ ଭରିଯିବା। ଯେତେବେଲେ ବାଦାମ ଏଇଟା ତୁଲା ହେବା, ଏଛେନ୍ ତ ବହୁତ ଟାଇମ୍ ଅଛି, ସେ ଟାଇମ୍ରେ ବି ଏଇ ଜାଗାର ଭିଡ଼ିଓ ଆପଣଙ୍କୁ ମୁଇଁ ଦେଖାମି। ଏଇଟା ୱାଦା ରହେଲା। ଇ ଜାଗାରେ ମଫଲି ଯେନ୍ ବାହାରବା, ବାଦାମ ଯେନ୍ ବାହାରବା, ତୁଲା ହେବା ଟାଇମ୍ରେ, ଇ ଜାଗାରେ ବାଦାମ ତୁଲା ଟାଇମ୍ରେ ଇନ ହିଁ ଭିଡ଼ିଓ ସୁଟ୍ କରିକିନା ଇନ ପୁଡ଼େଇକିରି ଖାଇବାର ଅଛେ, ସେଟା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। କିନ୍ତୁ ଆଜି ଭିଡ଼ିଓରେ ଏଇଟା ବାଦାମର କଣ୍ଡିସନ୍ ଏନ୍ତା ରହିଛେ। ସିଆଡ଼େ ପାହାଡ଼ ଅଛେ, ସିଆଡ଼େ ମହାନଦୀ ବି। ପାହାଡ଼ ଦୁଇ ଜଏଣ୍ଟ ଯେନ୍ ଜାଗାଟା ଦେଖାଯାଉଛେ, ତାର ସିଆଡ଼େ ମହାନଦୀ ଅଛି। ଏଇଟା ତଲର କ୍ଷେତ୍ରେ ବି ବାଦାମ ହେଇଛେ, ଆଉ ଏନୁ ଉପରର କ୍ଷେତ ସବୁ ଗୁଡ଼ାକ ବାଦାମ କରାହେଇଛେ। ଆଉ ଇ ସାଇଡ଼୍ରେ ବାଦାମ ବି ବଢ଼ିଆ ହେସି। ଏନ ଲୋକେସନ୍ ଯଦି ଆପଣ ଜାନବାର୍ ଲାଗି ଚାହୁଁଛନ୍, ସେଟା ବି ବତେଇଦେମା। ବରଗଡ଼ ଡିଷ୍ଟ୍ରିକ୍ଟ, ଆମ୍ବାଭନା ବ୍ଲକ, ଯେନ୍ଟାକି ଆମର୍ ଘର ଅଛେ ଆମ୍ବାଭନା ବ୍ଲକରେ। ଧାଡ଼ି ଧାଡ଼ି ବାଦାମ ହେଇଛି, ଫୁଲ ବି ଫୁଟବାରଟା ଷ୍ଟାର୍ଟ ହେଇଗଲାନ। ଦେଖିକିରି ବି ଖୁସି ଲାଗ୍ବା, ଏକ ଭଳିଆ ବାଦାମ ଚାଷ କରାହେଇଛି। ତ ବାଦାମ ଚାଷରେ ବହୁତ ଫାଇଦା ହିଁ ଅଛି। ପରିଶ୍ରମ ତ ଆଜିକାଲି ସବୁଥିରେ ହିଁ କରିବାକୁ ପଡ଼ବ, ବିନା ପରିଶ୍ରମରେ କିଛି ନାଇଁ ହୁଏ। ଇନୁ ଟୋଟାଲ ତିନି ଚାରି ଜଣ ଚାଷୀ କରିଛନ୍। କେତେଟା କ୍ଷେତ ଅଛେ ଦେଖଉଛେଁ। 1, 2, 3, 4, ଏଇଟା ବଡ଼ କ୍ଷେତ ଅଛେ, 4 ଅଛେ, 5, 6, 7, 8, ପାଖାପାଖି 8-10ଟା କ୍ଷେତ ଅଛି ଟୋଟାଲ। ହିସାବ ଯଦି କରାଯିବ ବୋଲେ 2-2.5 ଏକର ହେଇଯାଇପାରେ। ତ ସମସ୍ତେ ମିଶିକିରି କରିଛନ୍। ଚାଷ କାମ ବହୁତ ଦୁଃଖର କାମ ଏ। ପରିଶ୍ରମ ଆଜିକାଲି ଦୁନିଆରେ କେହି ବେଶୀ କରବାର୍ ଲାଗି ଚାହେଁବାର୍ ନାଇଁ, କିନ୍ତୁ ଯେମାନେ ଚାଷ କାମ ଭଲସେ କରିପାରୁଛନ୍, ସେମାନଙ୍କୁ କାହାରି ଅଧୀନରେ ରହବାକେ ନାଇଁ ପଡ଼େ। ଏଇଟା ତ ନିଶ୍ଚିତ ରୂପେ ସମସ୍ତେ ଜାନବାର କଥା। ଇଆଡ଼େ ବାଦାମ ଚାଷ ଅଛି।
ଆଉ ଇଆଡ଼େ ଅଛି ଆଉ ଜଣେ ଟମାଟର ଚାଷ ବି କରାହେଇଛି। ତ ଟୋଟାଲ ଇଆଡ଼େ ଚାଷ ଅଛି, କିନ୍ତୁ ଅଧିକ ସଂଖ୍ୟାରେ ବାଦାମ ଚାଷ, ଯେନ୍ଟାକି ଏ ଭିଡ଼ିଓରେ ଆପଣ ଦେଖୁଛନ୍। ଆଉ ଏଥିର୍ଲାଗି ଦୋରସା ମାଟି ଭଲ୍, ବାଦାମ ଭଲସେ ପଡ଼ବା। ସବୁଠୁ ଇ ଜାଗାର ବାଦାମ ତ ବେଶୀ ବଢ଼ିଆ ହେଇଛେ ବୋଲି ଲାଗୁଛି। ଦେଖୁନ୍, କମେଣ୍ଟରେ ଜଣାବେ। ମୁଇଁ ଯାହା ବି ଭିଡ଼ିଓ କ୍ଲିପ୍ ଦେଖିଲେ ଟିକେ ଆଗରୁ, ଇ ଜାଗାର ବାଦାମଟା ସବୁଠୁ ବହୁତ ବଢ଼ିଆ ସେ ହେଇଛେ। ଅର୍ଥ ସେଟା ବି ଠିକ୍ ଅଛେ, କିନ୍ତୁ ଏଇଟା ଟିକେ ବେଶୀ ଭଲ୍ ଅଛେ ବୋଲେ ଜଣାପଡ଼ୁଛେ। ଭିଡ଼ିଓଟି କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ ବୋଲି ମୋର ଆଶା ରହିଲି। ଜୁହାର।